ନମସ୍କାର ବନ୍ଧୁଗଣ, OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଏଲିଜିବିଲିଟି ଟେଷ୍ଟର ରେଜଲ୍ଟ ଆଜି ବାହାରି ଯାଇଛି। ତ ରେଜଲ୍ଟ କେମିତି ଦେଖିବେ ଏବଂ କିଛି କିଛି ପିଲା ଯେଉଁ ଗ୍ରେସ୍ ମାର୍କ ଆସିବା କଥା, କେତେ ଆସିଛି ଗ୍ରେସ୍ ମାର୍କ, ଆଉ କିଛି ପଇସା ରିଟର୍ଣ୍ଣ ଆସିଛି କି ନାହିଁ, ତା ସହିତ କେମିତି ଆପଣ ଦେଖିବେ ରେଜଲ୍ଟ, ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ମୁଁ କହିଛି। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମଧ୍ୟ OSTET ପରୀକ୍ଷା ଦେଇଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍, ତାଙ୍କୁ ମଧ୍ୟ ଏହି ଭିଡ଼ିଓକୁ ସେୟାର କରିପାରିବେ। ତ ଆସନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ନିଜ ସ୍ମାର୍ଟଫୋନ୍ କିମ୍ବା ସିଷ୍ଟମରେ ଗୁଗୁଲ୍ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ କ'ଣ? ossstet.in। ଏହା ହେଉଛି ସେ ଅଫିସିଆଲ୍ ୱେବସାଇଟ୍। ତ ଆପଣ ତାକୁ ସର୍ଚ୍ଚ କଲା ପରେ ଏଭଳି ଗୋଟେ ପପଅପ୍ ସ୍କ୍ରିନ୍ ଆସିବ। ତାପରେ ଯେଉଁଠି ପପଅପ୍ ହେଉଛି ବର୍ତ୍ତମାନ ସେ ଟିଚର ଏଲିଜିବିଲିଟି ଟେଷ୍ଟ, ତାରି ଉପରେ ଆପଣ କ୍ଲିକ୍ କଲେ ଗୋଟେ ନୂଆ ହୋମ୍ ପେଜ୍ ଆସିବ। ଏହା ହେଉଛି ସେ OSTET home page। Click here to login ଅଛି ଯେଉଁ ଅପସନ୍, ତାକୁ ଆପଣ ଲଗ୍ଇନ୍ ମାରିବେ। ତ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ରେଜିଷ୍ଟର୍ଡ଼ ଇମେଲ୍ ID ଏବଂ ପାସୱାର୍ଡ଼ ଦରକାର ହେବ। ଆଉ ଯେଉଁମାନଙ୍କର ମଧ୍ୟ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ସେମାନେ ଫରଗଟ୍ ପାସୱାର୍ଡ଼ ମାରି ରିକଭରି କରିପାରିବେ। ତ ଲଗ୍ଇନ୍ ମାରିଲା ପରେ ଗୋଟେ ନିଜ ନିଜର ଆପଣମାନଙ୍କର ପର୍ସନାଲ୍ ID show କରିବ। ତ ଦେଖିପାରୁଛନ୍ତି, ମୁଁ ଗୋଟେ ମୋ ଫ୍ରେଣ୍ଡସ୍ର ID use କରିଛି। ତ ପ୍ରଥମ ଦେଖନ୍ତୁ, final scoring keys of paper 1 and paper 2। ଯେଉଁ ସ୍କୋରିଂ କି ବାହାରିଥିଲା, ତାହା ହେଉଛି ପ୍ରୋଭିଜନାଲ୍। ତେଣୁ ଆଉ ଗୋଟେ ଫାଇନାଲ୍ ସ୍କୋରିଂ କି ବାହାରିଛି। ତେଣୁ ଆପଣଙ୍କୁ ଅନୁରୋଧ, ଏହି ଫାଇନାଲ୍ ଏବଂ ପ୍ରୋଭିଜନାଲ୍ ସ୍କୋରିଂ କିକୁ ଟାଲି କଲେ ଜାଣିପାରିବେ ଯେ ଆକ୍ଚୁଆଲି ମାର୍କ କେତେ ଚେଞ୍ଜ ହୋଇଛି, ଗ୍ରେସ୍ ମାର୍କ କେତେ ଆସିଛି। ତଥାପି ମୋ ଫ୍ରେଣ୍ଡସ୍ଙ୍କର ଥିଲା ପ୍ରଥମ 91, ତାପରେ ବର୍ତ୍ତମାନ 93 ହେଇଛି, ଅର୍ଥାତ୍ 2 ମାର୍କର ଏପଟ ସେପଟ ହେଇଛି। ଆପଣ ଦେଖିପାରୁଛନ୍ତି ମାର୍କ ସିକ୍ୟୋର୍ଡ଼। ତ ମୋ ଫ୍ରେଣ୍ଡସ୍ଙ୍କର ମାର୍କ 93 ରହିଛି, ତ ବର୍ତ୍ତମାନ ସେ କ୍ୱାଲିଫାଏଡ଼୍। ତାଙ୍କର ପ୍ରଥମ 91 ଥିଲା, ବର୍ତ୍ତମାନ 93 ହେଇଛି। ତ ଏଇ କେସ୍ରେ ମୁଁ ଭାବୁଛି 2 ମାର୍କ ଗ୍ରେସ୍ ହିସାବରେ ଆସିଥିବ। ତ ରେଜଲ୍ଟ ଦେଖୁଛନ୍ତି, କ୍ୱାଲିଫାଏଡ଼୍। ତ ଆପଣମାନେ ମଧ୍ୟ ନିଜ ନିଜର ଏମିତି ଦେଖିପାରିବେ। ଷ୍ଟ୍ରିମ୍ ମଧ୍ୟ ଶୋ କରୁଛି। ଦେଖନ୍ତୁ, TGT ଯେଉଁ ରହିଛି ସାଇନ୍ସ CBZ ପାଇଁ କୋଶ୍ଚେନ୍ ନମ୍ବର ମଧ୍ୟ ଶୋ କରିବ, ସରି, ସେଟ୍ ନମ୍ବର ମଧ୍ୟ ଶୋ କରିବ। ତାପରେ ରୋଲ୍ ନମ୍ବର, ଆପ୍ଲିକେସନ୍ ନମ୍ବର ମଧ୍ୟ ସବୁ ଶୋ କରିବ, ଦେଖିପାରୁଛନ୍ତି। ତାପରେ ତଳେ ଗୋଟେ ଅପସନ୍ ଅଛି, download response part of answer sheet। ଆପଣଙ୍କର ଯେଉଁ ଆନ୍ସର୍ ସିଟ୍ ଥିଲା ବା OMR sheet ଥିଲା, ତା'ର ଗୋଟିଏ ଜେରକ୍ସ କପି ବା ସାମ୍ପଲ୍ ଗୋଟେ ଆପଣଙ୍କୁ ମିଳିବ। ତ ଆପଣ ତଳେ ସେ ଲିଙ୍କରେ ଡାଉନଲୋଡ଼, ସରି, ଲିଙ୍କରେ କ୍ଲିକ୍ କଲେ ଡାଉନଲୋଡ଼ କରିପାରିବେ। ତ ଏହା ହେଉଛି ସେ OMR sheet। ତ ଏଠୁ ମଧ୍ୟ ଆପଣ ଟାଲି କରି ଜାଣିପାରିବେ ଯେ ଆକ୍ଚୁଆଲି କେଉଁ ନମ୍ବର ପାଇଁ କେତେ ମାର୍କ ମିଳିଛି। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ପ୍ରୋବ୍ଲେମ୍ କିଛି ପିଲାଙ୍କର ଏଇଭଳି ଆସୁଛି ଯେ roll number, application number, name କିଛି ଶୋ କରୁନାହିଁ। ତ ସେମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସେମାନେ ଲଗ୍ ଆଉଟ୍ କରିକି ଆଉ ଥରେ ଲଗ୍ଇନ୍ କରିବେ। ସର୍ଭର ଡାଉନ୍ ପାଇଁ ଏଭଳି ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ମଧ୍ୟ ମାର୍କ କିଛି ଚେଞ୍ଜ ହେଇଛି, ସେମାନଙ୍କୁ ରିକ୍ୱେଷ୍ଟ, କମେଣ୍ଟ ବକ୍ସରେ ମୋତେ ମେସେଜ୍ କରନ୍ତୁ, କାହାର କେତେ ମାର୍କ ଆସିଛି, ତାପରେ କାହାର କେତେ ବଢ଼ିଛି, ସବୁ ଡିସ୍କସନ୍ କରିବା। ଯଦି ଫ୍ରେଣ୍ଡସ୍, ଭିଡ଼ିଓରେ କିଛି ଅବୁଝା ଅଛି, ତାହେଲେ ତାହା ମଧ୍ୟ ଆପଣ ଜଣାଇ ପାରିବେ। ତ ପ୍ଲିଜ୍ ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ।